ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଜାଣିବା ଆଜି ଯାହାକି ସୁଭଦ୍ରା ଯୋଜନାର ତୃତୀୟ ପେଜ୍ର ପ୍ରଥମ କିସ୍ତିଟି ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ଆପଣଙ୍କ ପାଇଁ ଖୁସି ଖବର ଯେ ଆପଣଙ୍କର ଯଦି ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ଥିବ, ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର କାର୍ଡ଼ ବା ଡିବିଟି ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର 5000 ଟଙ୍କାଟି ଆସିପାରିବ। ତା ସହିତ ଆପଣ ଜାଣିଥିବେ ଯେ ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଥିଲେ, ଆପଣ ଧରା କରାଯାଉ ଗୋଟିଏ ନମ୍ବର, ମୋବାଇଲ ନମ୍ବରରେ ଆପଣ 2ରୁ 3ଟି ଆକାଉଣ୍ଟ ଲିଙ୍କ ଥିଲା, ବର୍ତ୍ତମାନ ପାଇଁ ସେଇ ଜରିଆରେ ଆପଣଙ୍କର ଫଲ୍ଟଟି ବର୍ତ୍ତମାନ ପାଇଁ ଆପଣଙ୍କର ଥିଲା। ବର୍ତ୍ତମାନ ପାଇଁ ଯାହାକି ସୂଚନା ମିଳିଛି, ବର୍ତ୍ତମାନ ପାଇଁ ସମସ୍ତଙ୍କର ଚେକିଂ କରାଯାଇଛି। ଚେକିଂ କରାଯାଇକି ଯାହାକି ସୁଭଦ୍ରା ଯୋଜନାରେ ଆଜି 11:30ରେ ବଲାଙ୍ଗୀରରେ ଆଜି ସୁଭଦ୍ରା ଯୋଜନାରେ ଯାହାକି ମୁଖ୍ୟମନ୍ତ୍ରୀ ଭେଟି ଦେବାକୁ ଯାଉଛନ୍ତି, ଯାହାକି ତୃତୀୟ ପର୍ଯ୍ୟାୟରେ ଯାହାକି ପ୍ରଥମ କିସ୍ତି ଟଙ୍କାଟି ଆପଣଙ୍କୁ। ସେଇଭଳି ସେକେଣ୍ଡ କିସ୍ତିଟି ଯାହା ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସ ଅବସରରେ 2025 ମାର୍ଚ୍ଚ ମାସରେ ଆପଣଙ୍କୁ ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନାର ଯାହାକି ଦ୍ୱିତୀୟ କିସ୍ତିଟି ଆପଣଙ୍କୁ ମିଳିବାକୁ ଯାଉଛି। ପ୍ରତ୍ୟେକଟି ହିତାଧିକାରୀ ଯେମିତି ଏହି ଯୋଜନା ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ତା ଉପରେ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯାହାକି ତୃତୀୟ ପର୍ଯ୍ୟାୟ ପରେ ଆହୁରି ଗୋଟେ ପର୍ଯ୍ୟାୟ କରାଯିବ, ଯାହାକି ଏଇ ଗୋଟେ ପର୍ଯ୍ୟାୟ ପରେ ସମସ୍ତ ମହିଳା ଯେମିତି ଡିସେମ୍ବର ମାସ ସୁଦ୍ଧା ଯେମିତି ସମସ୍ତେ ପଇସାଟି ପାଇଯିବେ, ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଜାଣିଥିବେ, ଡିସେମ୍ବର ମାସରେ ଆଉ ଗୋଟେ ପେଜ୍, ଆଜି ବି ଆପଣଙ୍କୁ ପଇସାଟି ମିଳିପାରେ, ନ ମିଳିପାରେ, କାରଣ ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆଉ ଗୋଟେ ପେଜ୍ରେ ସମସ୍ତଙ୍କର ଚେକିଂ କରାଯିବ, ଯାହାକି ଯେଉଁମାନେ ବଞ୍ଚିତ ଥିବେ ସେମାନଙ୍କୁ ଡିସେମ୍ବର ମାସରେ ଯାହାକି ସମସ୍ତଙ୍କର ଚେକିଂ କରାଯାଇକି ଦିଆଯିବ। ତା ସହିତ ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆପଣଙ୍କୁ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଭୁଲରେ କଟାଯାଇଛି ସେମାନଙ୍କ ପାଇଁ ଫିଲ୍ଡ ଭେରିଫିକେସନ୍ କରାଯିବ। ଯେଉଁମାନଙ୍କର ଧରା କରାଯାଉ ଆପଣଙ୍କର ଜମି ପାଇଁ ବା ଆପଣ 5 ଏକର ଜମି ପାଇଁ ଦର୍ଶାଯାଇକି କଟା ହେଇଛି, ଆପଣଙ୍କର RI ଆପଣଙ୍କ ଫିଲ୍ଡ ଭେରିଫିକେସନ୍ କରିକି ତାହା ରିପୋର୍ଟ ଦେବେ। ରିପୋର୍ଟ ଆଧାରରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଯୋଗ୍ୟ ବିବେଚିତ ହେଲା ପରେ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିପାରିବ। ତା ସହିତ ସମସ୍ତ କିସ୍ତି ଆପଣଙ୍କୁ 5 ବର୍ଷ ଭିତରେ ମିଳିପାରିବ। ତା ସହିତ ଆପଣ ଯଦି ପେନସନ୍ ପାଉନାହାନ୍ତି, ତଥାପି ଆପଣଙ୍କର କଟାଯାଇଛି, ଆପଣଙ୍କର ପିଲା ଷ୍ଟାଇପେଣ୍ଡ ପାଉନାହାନ୍ତି, ତଥାପି କଟାଯାଇଛି, ଆପଣଙ୍କର ଯଦି ଗାଡ଼ି ବି ନାହିଁ ତଥାପି କଟାଯାଇଛି, ଆପଣଙ୍କର ଭୁଲ ଦର୍ଶାଯାଇଛି, ଆପଣଙ୍କର ସେଗୁଡ଼ା ନାହିଁ, ସେଥିପାଇଁ ଆପଣଙ୍କର ସବୁକିଛି ଯେଉଁ ବିଭାଗର ଆପଣଙ୍କର କଟାଯାଇଥିବ, ସେଇ ବିଭାଗ ଅନୁସାରେ ଆପଣଙ୍କର ସବୁକିଛି ଚେକିଂ ବା ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରାଯାଇକି ତାହାକୁ ଆପଣ ଯୋଗ୍ୟ ଥିବେ, ଆପଣଙ୍କୁ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି ଆପଣଙ୍କୁ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ଜାଣିଥିବେ, ପ୍ରତିଟି କିସ୍ତିରେ 5000 ଟଙ୍କା ମିଳୁଛି ଆପଣଙ୍କୁ, ପ୍ରତିଟି ବର୍ଷରେ 10,000 ଟଙ୍କା ମିଳିବାକୁ ଯାଉଛି, ତାହାକି 5 ବର୍ଷରେ ଆପଣଙ୍କୁ 50,000। ଯାହାକି ଆପଣ ଯଦି ଏଇ ପଇସାଟାକୁ ଆଜି ଯେଉଁ ପଇସାଟା ମିଳିଲା, ଆପଣ ଯଦି ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ ଯାହାକି 500 ଟଙ୍କା ଲେଖା ବୋନସ୍ ମିଳିପାରିବ। ଯାହାକି ପ୍ରତିଟି ପଞ୍ଚାୟତ ବା ପ୍ରତିଟି ପଞ୍ଚାୟତର 100 ଜଣ ମହିଳାମାନଙ୍କ ଭିତରେ ଯଦି ଆପଣଙ୍କର ନାମଟି ଥିବ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବା ଡିଜିଟାଲ କାରବାରରେ, ତାହେଲେ ଆପଣଙ୍କୁ ଅତିରିକ୍ତ 500 ଟଙ୍କା ମିଳିପାରିବ, ଯାହାକି ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ସେଥିପାଇଁ ଆପଣ ଯଦି ଏ ପଇସାଟାକୁ ଡିଜିଟାଲ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ ବୋନସ୍ ଆକାରରେ 500 ଟଙ୍କା ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆପଣଙ୍କର ଯଦି କୌଣସି ତ୍ରୁଟି ଅଛି, ତା ଆପଣଙ୍କର ଯଦି କୌଣସି ତ୍ରୁଟି ରହିଛି, ଆପଣ ତୁରନ୍ତ ଚାହିଁଲେ ସୁଭଦ୍ରା ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପାଇଁ ଆପଣଙ୍କର ସାଇଟ୍ରେ ବର୍ତ୍ତମାନ ପାଇଁ ଖୋଲା ରହିଛି। ତା ସହିତ ଆପଣଙ୍କୁ ଯଦି ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମରେ ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାର କରାଇଦେବାକୁ କହିକି ଆପଣ ଯଦି କୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ପଇସାଟି ମାଗୁଛନ୍ତି, ତାହେଲେ 14678 ଏଇ ନମ୍ବରରେ ଆପଣ ଅଭିଯୋଗ କରିପାରିବେ। ତାଙ୍କ ନାଁରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହାକି ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଫର୍ମଟି ପକାଇବା ପାଇଁ କୌଣସି ଲାଷ୍ଟ ଡେଟ୍ ନାହିଁ, ଆପଣ ଯେତେବେଳେ ଚାହିଁବେ ସେତେବେଳେ ପକାଇ ପାରିବେ। ସେଥିପାଇଁ ଆପଣ ଡିସେମ୍ବର ପୂର୍ବରୁ ପକାଇ ନିଅନ୍ତୁ, ଯାହାକି ଉପମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଡିସେମ୍ବର ଆଉ ଗୋଟେ ଚତୁର୍ଥ ପର୍ଯ୍ୟାୟଟି ହେବ। ଚତୁର୍ଥ ପର୍ଯ୍ୟାୟରେ ଯେଉଁମାନେ ବଞ୍ଚିତ ଥିବେ, ଯେଉଁମାନେ ବି ରହିଯାଇଥିବେ, ଚତୁର୍ଥ ପର୍ଯ୍ୟାୟରେ ସମସ୍ତ ମହିଳାମାନଙ୍କୁ ଏ ଯୋଜନାରେ ଯାହାକି ସୁଭଦ୍ରା ଯୋଜନାରେ 5000 ଟଙ୍କାଟେ ମିଳିପାରିବ। ସେଇଭଳି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ନଥିଲା ବା NPCI link ନଥିଲା ବା ଆପଣଙ୍କର ଆଧାର ବ୍ୟାଙ୍କରେ ଆଧାର ବେସିକ୍ ନଥିଲା ବା ଆଧାର ଲିଙ୍କ ନଥିଲା, ସେଇମାନଙ୍କର ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ NPCI list ଆସିଯାଇଛି। NPCI list ବର୍ତ୍ତମାନ ଚେକିଂ କରିବା ପାଇଁ ଆପଣ ଯଦି ଆଜି ବି ପଇସା ଆସୁନାହିଁ, ଆପଣ NPCI ଥରେ ଚେକିଂ କରିନେବେ, ଯାହାକି ଆପଣଙ୍କର ଆକାଉଣ୍ଟ ନ ଆପଣ ବ୍ୟାଙ୍କରେ ଯାଇକି ଆପଣଙ୍କର ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ତୁରନ୍ତ ଚେକିଂ କରିପାରିବେ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ପ୍ରାୟ ଡିସେମ୍ବର ମାସ ସୁଦ୍ଧା ଯେଉଁମାନେ କୋଟିଏ ମହିଳାମାନଙ୍କୁ ଯାହାକି ସୁଭଦ୍ରା ଯୋଜନାରେ ସମସ୍ତ କିସ୍ତି ମିଳିଯିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଟଙ୍କାଟି ଆଜି ଆପଣଙ୍କୁ ବି ମିଳିନପାରେ। କାରଣ ଆପଣ ଜାଣିଥିବେ, ଯାହାକି ସୁଭଦ୍ରା ଯୋଜନାରେ ଯାହାକି ଅଫିସିଆଲ ୱେବସାଇଟ୍ରୁ ବା ଆପଣ ଜାଣିଥିବେ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ଯାହାକି ଆଉ ଗୋଟେ ଚତୁର୍ଥ ପର୍ଯ୍ୟାୟ କରାଯିବ। ଚତୁର୍ଥ ପର୍ଯ୍ୟାୟରେ ଡିସେମ୍ବରରେ ଯାହାକି ସମସ୍ତ ମହିଳାମାନଙ୍କୁ ଯିବ। ଆପଣ ଯଦି ଆଜି ଯାଉନି, ଆପଣଙ୍କର ଷ୍ଟାଟସ୍ରେ ଦେଖିନେବେ। ଆପଣ ଯଦି ଅଣ୍ଡର ପ୍ରୋସେସ୍ ବା ଆପଣଙ୍କର ରିଜେକ୍ଟ କରାଯାଇଥିବ, ଆପଣ ଅଭିଯୋଗ କରିବେ। ତା ଆପଣଙ୍କର ଯଦି କୌଣସି ତ୍ରୁଟି ଥିବ, ଆପଣ ଯଦି ପଞ୍ଚାୟତର NPCI ବା ଆପଣଙ୍କର ଆଧାର ବ୍ୟାସେଟ୍ ବା ଆଧାର ଲିଙ୍କ ନଥିବ, ତାହେଲେ ଆପଣଙ୍କର ଆକାଉଣ୍ଟ ଆଧାର କାର୍ଡ଼ ଲିଙ୍କ କରିଦେବେ, ଯାହାକି ଡିସେମ୍ବର ମାସ ସୁଦ୍ଧାରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଯାହାକି ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ ପ୍ରଥମ କିସ୍ତିଟି ମିଳିଯିବ। ତା ସହିତ ଆପଣଙ୍କର ଯଦି ଆକାଉଣ୍ଟ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆପଣ ଧରା କରାଯାଉ ଗୋଟିଏ ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରରେ ଆପଣଙ୍କର 2ରୁ 3ଟି ଆକାଉଣ୍ଟରେ ଲିଙ୍କ ଅଛି। ଆପଣଙ୍କର ସେଇ ଆକାଉଣ୍ଟରେ ଆପଣ ସେଇ ନମ୍ବରରେ ଆପଣଙ୍କର କେଉଁଠି ଗାଡ଼ି କିଏ ପରିବାର କିଣିଥିବେ, ତା ସହିତ ଆପଣଙ୍କର ପିଲା କିଏ ଆପଣଙ୍କର ସେଇ ନମ୍ବରରେ କିଏ ଷ୍ଟାଇପେଣ୍ଡ ଆପ୍ଲାଏ କରିଥିବ, ତା ସହିତ ଆପଣଙ୍କର ଯଦି କୌଣସି ଧାନ ମଣ୍ଡିରେ ସେ ନମ୍ବର ୟୁଜ୍ ହେଇଥିବ, ସେଇ ମାଧ୍ୟମରେ ଆପଣଙ୍କର ସବୁ ଚେକିଂ କରାଯାଇକି ବର୍ତ୍ତମାନ ପାଇଁ ସବୁକିଛି କଟାଯାଇଛି। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ଯାହାକି 4 ଲକ୍ଷରୁ 5 ଲକ୍ଷ ମହିଳାମାନଙ୍କର ରିଜେକ୍ଟ ଫର୍ମ ହେଇଛି, କାରଣ ତାଙ୍କର NPCI ବା ଆଉ କିଛି ତ୍ରୁଟି ଦର୍ଶାଯାଇକି କଟାଯାଇଛି। ତା ସହିତ ଯାହାକି ଅଙ୍ଗନବାଡ଼ି କର୍ମୀ, ଯାହାକି ଆପଣ ଆଶା କର୍ମୀମାନେ ଯେଉଁମାନେ ବଞ୍ଚିତ ଥିଲେ, ସମସ୍ତଙ୍କର ଯାହାକି ବର୍ତ୍ତମାନ ପାଇଁ ଚେକିଂ କରାଯାଇକି ଏଲିଜିବଲ୍ ବା ଯୋଗ୍ୟ ହିତାଧିକାରୀ ଦର୍ଶାଯାଇଛି। କାଲି ବି ସମସ୍ତଙ୍କୁ ତାଙ୍କୁ ପଇସା ମିଳିଯିବ। ଯେଉଁମାନଙ୍କର ବି ରହିବ, ତାଙ୍କର ସର୍ବପ୍ରଥମେ ଆପଣଙ୍କର ଷ୍ଟାଟସ୍ଟି ଦେଖିନେବେ। ଷ୍ଟାଟସ୍ ହିସାବରେ ଆପଣ ସବୁକିଛି ସୁଧାରିକି ଆପଣ ସୁଭଦ୍ରା ଯୋଜନାରେ ନେକ୍ସଟ କିସ୍ତିରେ ପାଇଯିବେ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଫର୍ମଟି ବର୍ତ୍ତମାନ ପାଇଁ ନିଜ ଅଙ୍ଗନବାଡ଼ି ବା ଆପଣଙ୍କର ବ୍ଲକ କାର୍ଯ୍ୟାଳୟରେ ବର୍ତ୍ତମାନ ପାଇଁ ମିଳୁଛି। ଆପଣ ଜାଣିଥିବେ ଯୋଗ୍ୟତା, ସୁଭଦ୍ରା ଯୋଜନାର ଯୋଗ୍ୟତା ମାନଦଣ୍ଡ ବିଷୟରେ। ଆପଣ ଯଦି ଭୁଲ ହିତାଧିକାରୀ ବା ଭୁଲରେ ଆପଣ ସବୁକିଛି ଜାଣିକି ଫର୍ମଟି ପକାଇ ପଇସା ପାଇଛନ୍ତି, ତାହେଲେ ଏହି ଯୋଜନାରେ ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆବେଦନ ଓଡ଼ିଶାର ବାସିନ୍ଦା ହୋଇଥିବେ। ଯଦି ଆପଣ ଆବେଦନକାରୀ ହେଇଥିବେ, ତାହେଲେ ଓଡ଼ିଶାର ବାସିନ୍ଦା ହେଇଥିବେ। ତା ସହିତ ଆପଣ ଜାଣିଥିବେ, ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନର ବୟସ 21ରୁ 60 ବର୍ଷ କରାଯାଇଥିଲା। ତା ସହିତ ଆପଣ ଜାଣିଥିବେ, ଆର୍ଥିକ ବା ବର୍ଷ 2024-25 ପାଇଁ ଧାର୍ଯ୍ୟ 1/7/2024 ରିଖ ସୁଦ୍ଧା ମହିଳାଙ୍କ ବୟସ ଯାହାକି 21 ବର୍ଷ ହେବା ଆବଶ୍ୟକ। ଯେଉଁ ମହିଳାମାନଙ୍କୁ 1500 ଟଙ୍କା ମୋଟ ତାଙ୍କର ବାର୍ଷିକ 18,000 ଟଙ୍କାର ଇନକମ୍ ଥିଲା, ସେମାନଙ୍କ ପେନ୍ସନ୍ ଭୋଜି ଇତ୍ୟାଦି ଗ୍ରହଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏ ଯୋଜନାରେ ବାଦ କରାଯାଇଥିଲା। ବର୍ତ୍ତମାନ ପାଇଁ ଆପଣ ଯଦି ଏଇଭଳିଆ କୌଣସି ଅସୁବିଧା ଅଛି, ଆପଣ ଭୁଲରେ ପାଇଯାଇଛନ୍ତି, ତାହେଲେ ଆପଣଙ୍କର ନିକଟସ୍ଥ ଆପଣଙ୍କର ବ୍ଲକ କାର୍ଯ୍ୟାଳୟରେ ଆପଣ ତୁରନ୍ତ ଆପଣ ପଇସାଟି ଫେରାଇ ପାରିବେ। ଯାହାକି ସୁଭଦ୍ରା ଯୋଜନାର କ୍ରାଇଟେରିଆ ଅନୁସାରେ ଆପଣ ଯୋଗ୍ୟ ବିବେଚିତ ହୋଇଥିବା ସମସ୍ତଙ୍କୁ ପଇସା ଦିଆଯାଇଥିଲା। ବର୍ତ୍ତମାନ ପାଇଁ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ ତ ଫାଷ୍ଟ ପେମେଣ୍ଟରେ ଆସିଲାନି, ସେକେଣ୍ଡ ପେମେଣ୍ଟରେ ଆସିଲାନି, ଥାର୍ଡ଼ ପେମେଣ୍ଟରେ ବି ଆସିବନି। କାରଣ ଆପଣ ଜାଣିଥିବେ, ପ୍ରଥମ ପର୍ଯ୍ୟାୟରେ କିଛି ଚେକିଂ କରାଯାଇନଥିଲା, ତରବରିଆ ଭାବରେ ସମସ୍ତଙ୍କୁ ପଇସାଟି ଦିଆଯାଇଥିଲା। ସେଇଭଳି ଆପଣଙ୍କ ସେକେଣ୍ଡ ପର୍ଯ୍ୟାୟ ମଧ୍ୟରେ ବି ସମସ୍ତଙ୍କ ତରବରିଆ ଭାବରେ ସମସ୍ତଙ୍କର କିଛି ଚେକିଂ କରାଯାଇକି ନଥିଲା, ବରଂ ସେମାନଙ୍କୁ ପଇସାଟି ଦିଆଯାଇଥିଲା। ସେଇଭଳି ଥାର୍ଡ଼ ପର୍ଯ୍ୟାୟରେ ସମୟ ଥିବାରୁ ସେମାନେ ବହୁତ କିଛି କ୍ରାଇଟେରିଆ କରିକି ସମସ୍ତଙ୍କର ଚେକିଂ କରାଯାଇକି ଯାହାକି ସୁଭଦ୍ରା ଯୋଜନା ସମସ୍ତଙ୍କୁ ପଇସା ଦେବା ପାଇଁ ନିର୍ଦ୍ଦେଶ ହୋଇଛି। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଅଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।